ପରିଚୟ ଟିକେ ଦେବେ ଆପଣ?
ପ୍ରକାଶ ଚନ୍ଦ୍ର ସେଠୀ, ପ୍ରେସିଡେଣ୍ଟ ଅଫ୍ ଉତ୍କଳ ବିକାଶ ପରିଷଦ।
କ'ଣ କହିବେ, ବର୍ତ୍ତମାନ ବିଧାୟକଙ୍କର କିଛି ପ୍ରତିନିଧିମାନେ ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ କରିଥିଲେ, ଯେଉଁ କଟକ ସଦରର ଆମର ରହୁଛି 14ଟି ପଞ୍ଚାୟତ ନିଶ୍ଚିନ୍ତପୁର ବ୍ଲକର ଚିତ୍ରତୋଳା ନଦୀ ବନ୍ଧର ଉନ୍ନତିକରଣ ପାଇଁ 46 କୋଟି ଟଙ୍କା ଅନୁଦାନ ଆସିଛି, କିନ୍ତୁ 4 ବର୍ଷ ହେଲାଣି ସିଲୋ ବ୍ରିଜ୍ ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରିଲାନି। କ'ଣ କହିବେ ସେ ବିଷୟରେ?
ଆପଣ ମାନେ ଯେଉଁ ସିଲୋ ବ୍ରିଜ୍ 2019ରେ ଯେଉଁଟା ଇନାଗୁରେସନ୍ କରିଥିଲେ, ଯାହାକି ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ କରିହେଲାନି, ତାକୁ ଶୁଭ ଆରମ୍ଭ କରିଥିଲେ, 4 ବର୍ଷ ହେବ ଗୋଟେ ଟଙ୍କାଟାର ବି କାମ ହେଇନି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ଇଲେକ୍ସନ୍ ଟାଇମ୍ରେ ସେ କ'ଣ କରନ୍ତି ନା ପ୍ରତିଶ୍ରୁତି ଦିଅନ୍ତି, ଶିଳାନ୍ୟାସ କରନ୍ତି, ସେ ଭୁଲି ଯାଆନ୍ତି। ଆଉ ଏବେ ସବୁ ପଞ୍ଚାୟତ ୱାଇଜ୍ ଗ୍ରିଭାନ୍ସ ନେଉଛନ୍ତି, ଡେଭଲପମେଣ୍ଟ 50 ଲକ୍ଷ ଟଙ୍କା ହେବ ସବୁ ଡେଭଲପମେଣ୍ଟ କାମ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଦୁର୍ବଳ ମାନେ ଏଠି ବିକାଶ କରିନଥିଲେ। ଗ୍ରିଭାନ୍ସ ବହୁତ କମ୍ପ୍ଲେନ୍ ମଧ୍ୟ ଦେଉଛନ୍ତି। ଯେଉଁ ବିଧାୟକ କରୁଛନ୍ତି, ପ୍ରତି ପଞ୍ଚାୟତରେ ଗ୍ରିଭାନ୍ସ ନେଉଛନ୍ତି, ବହୁତ ବହୁତ ଲୋକ କମ୍ପ୍ଲେନ୍ କରୁଛନ୍ତି ସେଠି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯାହାକି ଏଠି ବିଧାୟକ ଆସୁନଥିଲେ କି ଏଠି ବିକାଶ ହେଉନଥିଲା, ଖାଲି ଦୁର୍ନୀତିରେ ସେ ଜଡ଼ିତ ଥିଲେ। କେମିତି ପିସି ଆସିବ, ମାନେ ମନି ସେ ଖାଲି କଲେକ୍ସନ୍ କରୁଥିଲେ, ବିକାଶର ଜିରୋ। ଏଠି କଟକ ସଦରରେ ଲୋକ, କଟକ ସଦରବାସୀମାନେ ଶପଥ ନେଇଛନ୍ତି, ଏଥରିକ ବିଧାୟକଙ୍କୁ ହଟେଇବେ କଟକ ସଦର।
ବହୁତ ଦିନ ହେଲା ମହାନଦୀ ତଟ ସବୁ ସରିଲା, କିନ୍ତୁ ନଦୀ ବନ୍ଧ ଏପର୍ଯ୍ୟନ୍ତ ଉନ୍ନତିକରଣ ହେଲାନି।
ଏଥର ସିଏ ଲୋକଙ୍କର ପାଇଁ ନାହାନ୍ତି, ସିଏ ଲୋକଙ୍କର ମୌଳିକ ସମସ୍ୟା ସିଏ ସମାଧାନ କରିବା ପାଇଁ ନାହାନ୍ତି। ଏଠି ଖାଲି ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି। ପ୍ରତି ଇଲେକ୍ସନ୍ ମିଥ୍ୟା ପ୍ରତିଶ୍ରୁତି ଦେବେ, ଭୁଲିଯିବେ। ସେଥିପାଇଁ ସେ କରିନାହାନ୍ତି, ମିଥ୍ୟା ପ୍ରତିଶ୍ରୁତି ହେଲା ସେଇଟା ଗୋଟେ।
ଆପଣଙ୍କୁ ଲାଗୁଛି କଟକ ସଦର ଯେଉଁମାନେ ବିରୋଧୀ ଦଳର ଯେଉଁ ନେତା ରହୁଛନ୍ତି, ସେମାନେ କିଛି ବିରୋଧ କରୁନାହାନ୍ତି ଏଠି?
ଏଠି ବିରୋଧର ସ୍ୱର ଆମ ସଂଗଠନ କରି ଆସୁଥିଲା, ଆଉ ଲାଷ୍ଟ 4 ବର୍ଷ କରି ଆସିଛି। ଆମେ କୌଣସି ରାଜନୈତିକର ନଥାଇ ମଧ୍ୟ କରି ଆସିଛୁ। କିଛି କୌଣସି ରାଜନୈତିକକୁ ଦଳକୁ ଆମେ ଯଦି ଅପରଚ୍ୟୁନିଟି ମିଳେ, ନିଶ୍ଚୟ ଆହୁରି ପ୍ରତିବାଦ କରିବୁ।